ଅନ୍ୟମାନଙ୍କ ମନରେ ମଧ୍ୟ ଭୟଜାତ କରାଇଲେ। ଆଜି ଆମ କଥାବାର୍ତ୍ତା ଅନ୍ୟମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି? ଆମେ କ'ଣ ଅନ୍ୟମାନଙ୍କର ଉତ୍ସାହର କାରଣ ହୋଇପାରିଛୁ? ଆଜି ଆମ ଭରସା କାହା ଉପରେ? ଈଶ୍ୱରଙ୍କ ଉପରେ ଅବା ଆମ ନିଜ ବାହୁବଳ ଉପରେ?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ଆନନ୍ଦିତ ଅଟେ। ଆପଣଙ୍କର ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମ ଈଶ୍ୱର ଯେ ପ୍ରତିଜ୍ଞା କରନ୍ତି ଓ ପ୍ରତିଜ୍ଞା ରକ୍ଷା କରନ୍ତି, ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞା କରିଥିଲେ। ପ୍ରତିଜ୍ଞାତ ଦେଶକୁ ନେବା ପାଇଁ ପ୍ରତିଜ୍ଞାତ ଦେଶରେ ପହଞ୍ଚିବା ପୂର୍ବରୁ, ଦେଶ ଅନୁସନ୍ଧାନ କରିବା ପୂର୍ବରୁ ଗୁପ୍ତଚରମାନଙ୍କୁ ପ୍ରେରଣ କରୁଛନ୍ତି। ଏହା ମନୁଷ୍ୟର ଚିନ୍ତା ନଥିଲା। ଈଶ୍ୱର ନିଜେ କହୁଛନ୍ତି ପ୍ରେରଣ କରିବା ନିମନ୍ତେ। ମୋଶା 12 ଗୋଷ୍ଠୀରୁ ଜଣ ଜଣ କରି 12 ଜଣକୁ ପ୍ରେରଣ କରୁଛନ୍ତି। 12 ଜଣଙ୍କ ଦୃଷ୍ଟିକୋଣ ସମାନ ନଥିଲା। ସେମାନେ ଏକ ପ୍ରକାରର କଥା କହିନଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ଭୟଭୀତ ଥିଲେ। ସେମାନେ ନିଜକୁ ସେମାନଙ୍କଠାରୁ ଦୁର୍ବଳ ଦେଖିଲେ। ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସେମାନେ ପ୍ରତିଜ୍ଞାତ ଦେଶ ଅଧିକାର କରିପାରିବେ ନାହିଁ। ସେମାନେ ଯାହା ପ୍ରତିଜ୍ଞାତ ଦେଶ ବିଷୟରେ କହିଲେ, ସେମାନଙ୍କ ମଧ୍ୟରେ ଭୟ ଉତ୍ପନ୍ନ କରିଥିଲା। ସେମାନେ ମୋଶାଙ୍କର ବିରୁଦ୍ଧରେ ବଚସା କରିବାକୁ ଲାଗିଲେ। ମିଶରରୁ ଅନେକ ବାଟ ଗଲା ପରେ ମଧ୍ୟ ପୁଣି ଫେରିଯିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ କାଲେବ ଓ ଯିହୋଶୂୟ ସେମାନେ ସେଇ ଲୋକମାନଙ୍କଠାରୁ ଈଶ୍ୱରଙ୍କୁ ସର୍ବଶକ୍ତିମାନ ଦେଖିଲେ ଓ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ। ଆଜି କ'ଣ ଆମ ବିଶ୍ୱାସ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଅଛି କି? ଆମେ କ'ଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁଛୁ କି, ଅବା ଆମ ପୂର୍ବ ଅବସ୍ଥାକୁ ଫେରିଯିବାକୁ ଇଚ୍ଛା କରୁଛୁ? ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳ ଗୀତ ଶୁଣିବା।
ଶିଶୁ ପରି ଏ ଜୀବନ ଯେ କରେ କାଳକ୍ଷେପଣ, ମିଳେ ତାଙ୍କୁ ସ୍ୱର୍ଗେ ସ୍ଥାନ। ଆତ୍ମାରେ ଯେ ଦୀନହୀନ, ଶୁଦ୍ଧ ଯାଅନ୍ତ କରଣ, ଯାଏ ସେ ସ୍ୱର୍ଗ ଭୁବନ। ହୋ ଧାର୍ମିକତା ପାଇଁ ଯିଏ ଭୋଗେ ତାଡ଼ନା କଷଣ, ପାଏ ସେ ସ୍ୱର୍ଗେ ବିଶ୍ରାମ। କରେ ଯଦି ଯେଉଁ ଜନ ପିତାଙ୍କ ଇଚ୍ଛା ସାଧନ, ତାଙ୍କ ପାଇଁ ସ୍ୱର୍ଗଧାମ। ଛୁଞ୍ଚି ଛିଦ୍ର ଦେଇ ଓଟ ଯାଇପାରେ, ଧନୀ ସ୍ୱର୍ଗ ଯିବା କଷ୍ଟ ହୋଇପାରେ। ସତ୍ୟ ଏହି ବଚନ ମାନି ଯା ହେ ମାନବ ଗଣ, ମାନି ଯା।
ଯିବା ପାଇଁ ବନ୍ଧୁ ନୁହଁ ସହଜ। ସରଗରାଇଜ ଯିବା ପାଇଁ ବନ୍ଧୁ ନୁହଁ ସହଜ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା 13 ପର୍ବରୁ ଆରମ୍ଭ କରି 15 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 13 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି 12 ଜଣ ବ୍ୟକ୍ତିଙ୍କର କିଣାନ ଦେଶ ଅନୁସନ୍ଧାନ। ଏହି 13 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ଇସ୍ରାଏଲ୍ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ ଯାତ୍ରା କରି ସେହି କାଦେଶ ବର୍ଣ୍ଣୟରେ ପହଞ୍ଚିଲେ, ଯାହାକି ସେହି କିଣାନ ଦେଶ ବା ପାଲେଷ୍ଟାଇନ୍ ଦେଶର ସୀମାରେଖା ମଧ୍ୟରେ ଅବସ୍ଥିତ ଥିଲା। କିନ୍ତୁ ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ସିଧାସଳଖ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ମାତ୍ର ଦୀର୍ଘ 40 ବର୍ଷ କାଳ ପ୍ରାନ୍ତର ମଧ୍ୟରେ ଭ୍ରମଣ କରି ପୁନର୍ବାର ସେହି କାଦେଶ ବର୍ଣ୍ଣୟକୁ ଫେରିଲେ ଓ ତାହାପରେ ସେମାନଙ୍କ ନୂତନ ବଂଶଧର ସେହି ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣାନ ଦେଶରେ ପ୍ରବେଶ କଲେ। କିନ୍ତୁ ଏହି 13 ପର୍ବରେ ଆମେ ଦେଖୁ ଯେ ସେମାନେ ସିନୟ ପର୍ବତରୁ ବାହାରି ସେହି କାଦେଶ ବର୍ଣ୍ଣୟରେ ପହଞ୍ଚିଲେ। ଏହି 13 ପର୍ବରେ ସେହି 12 ଜଣ ଗୁପ୍ତଚରଙ୍କୁ ଦେଶ ଅନୁସନ୍ଧାନ କରିବା ନିମନ୍ତେ ପଠାଇବା ବିଷୟରେ ଓ ସେମାନଙ୍କର ପସନ୍ଦ ଓ କାର୍ଯ୍ୟ ତଥା ଦେଶ ବିଷୟରେ ସ୍ପଷ୍ଟୀକରଣ ଓ ସେହି ଅନୁସନ୍ଧାନର ଦୁଇ ପ୍ରକାର ବିବରଣୀ ଅର୍ଥାତ୍ ସଂଖ୍ୟା ଗରିଷ୍ଠଙ୍କର ବିବରଣୀ ଓ ସଂଖ୍ୟା ଲଘୁଙ୍କର ବିବରଣୀ ଦେଖିବାକୁ ପାରିବା। ଆସନ୍ତୁ ବର୍ତ୍ତମାନ ଗଣନା 13 ପର୍ବର ପ୍ରଥମ 3 ପଦ ପାଠ କରିବା। ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ ଯେଉଁ କିଣାନ ଦେଶ ଦେବା ତାହା ଅନୁସନ୍ଧାନ କରିବାକୁ ତୁମ୍ଭେ ଲୋକ ପଠାଅ। ସେମାନଙ୍କର ପ୍ରତ୍ୟେକ ପିତୃବଂଶ ମଧ୍ୟରେ ଯେଉଁମାନେ ଅଧିପତି ସେମାନଙ୍କୁ ପଠାଅ। ତହିଁରେ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ପାରଣ ପ୍ରାନ୍ତରରୁ ସେମାନଙ୍କୁ ପଠାଇଲେ। ସେହି ଲୋକ ସମସ୍ତେ ଇସ୍ରାଏଲ୍ ସନ୍ତାନଗଣର ପ୍ରଧାନ ଥିଲେ। ଏହି ଅଂଶରେ ଆମେ ଦେଖୁଛୁ ଯେ ଗୁପ୍ତଚର ରୂପେ ଦେଶ ଅନୁସନ୍ଧାନ କରିବାକୁ ଯିବାର କାରଣ ଏହା କାହାର ଯୋଜନା ଥିଲା? କ'ଣ ଈଶ୍ୱରଙ୍କର? କେବେ ନୁହେଁ। ଏହା ଈଶ୍ୱରଙ୍କର ଯୋଜନା ନଥିଲା ଦେଶ ଅନୁସନ୍ଧାନ କରିବା ନିମନ୍ତେ ଗୁପ୍ତଚରମାନଙ୍କୁ ପଠାଇବା ପାଇଁ। ମାତ୍ର ଇସ୍ରାଏଲ୍ ସନ୍ତାନଗଣର ଅବିଶ୍ୱାସ ହେତୁ ଏହିପରି ଘଟିଲା। ଆମେ ଯଦି ଦ୍ୱିତୀୟ ବିବରଣ ପୁସ୍ତକର ପ୍ରଥମ ପର୍ବର 20ରୁ 22 ପଦ ମଧ୍ୟରେ ପାଠ କରିବା, ତାହେଲେ ଜାଣିପାରିବା ଯେ ଏହା ଇସ୍ରାଏଲ୍ ସନ୍ତାନଗଣର ଅବିଶ୍ୱାସ ହେତୁ ଏହିପରି ଘଟିଲା। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଯାହାକି ମୋଶା ଇସ୍ରାଏଲ୍ ସନ୍ତାନଗଣ ନିକଟରେ ପ୍ରକାଶ କରନ୍ତି। ଏଉତାରେ ମୁଁ ତୁମମାନଙ୍କୁ କହିଲି, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଇମୋରୀୟମାନଙ୍କର ଯେଉଁ ପର୍ବତମୟ ଦେଶ ଦେବେ, ସେଠାରେ ତୁମ୍ଭେମାନେ ଉପସ୍ଥିତ ହୋଇଅଛ। ଦେଖ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଆଗରେ ସେହି ଦେଶ ସମର୍ପଣ କରିଅଛନ୍ତି। ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କ ଆଜ୍ଞାନୁସାରେ ତୁମ୍ଭେ ଯାଇ ତାହା ଅଧିକାର କର, ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ତହିଁରେ ତୁମ୍ଭେମାନେ ପ୍ରତ୍ୟେକ ଆମ ନିକଟକୁ ଆସି କହିଲ, ଆମ୍ଭେମାନେ ଆପଣାମାନଙ୍କ ଆଗେ ଲୋକ ପଠାଉଁ। ତହିଁରେ ସେମାନେ ଆମମାନଙ୍କ ନିମନ୍ତେ ଦେଶ ଅନୁସନ୍ଧାନ କରି ଆମମାନଙ୍କୁ କେଉଁ ପଥ ଦେଇ ଯିବାକୁ ହେବ ଓ କେଉଁ କେଉଁ ନଗରରେ ଉପସ୍ଥିତ ହେବାକୁ ହେବ, ତହିଁର ସମ୍ବାଦ ଆମମାନଙ୍କ ନିକଟକୁ ଆଣନ୍ତୁ। ତେବେ ଯାହା ଯାହା ଘଟିଲା ମୋଶା ସେହି ବିଷୟ ନେଇ ଏଠାରେ ଦର୍ଶାଇ ଅଛନ୍ତି। ତେବେ ଆମେ ଦେଖୁଛୁ ଯେ କେବଳ ବିଶ୍ୱାସ ନୁହେଁ, ତହିଁ ସହିତ ଲୋକମାନଙ୍କର ଦୁର୍ବଳତା ଓ ଭୟ ହେତୁ ସେମାନେ ଗୁପ୍ତଚରମାନଙ୍କୁ ପ୍ରଥମେ ସେହି କିଣାନ ଦେଶ ଅନୁସନ୍ଧାନ କରିବା ନିମନ୍ତେ ପଠାଇଲେ। କିନ୍ତୁ ଏହା ଈଶ୍ୱର ପଠାଇ ନଥିଲେ। ତେବେ ସେ ଯାହା ହେଉନା କାହିଁକି, ଈଶ୍ୱର ଯେତେବେଳେ ସେହି ଦେଶ ଦେବା ନିମନ୍ତେ ତାଙ୍କର ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ, ସେ ଏହିପରି ଭାବେ ସେମାନଙ୍କୁ କଢ଼ାଇ ନେଲେ। କିନ୍ତୁ ସେମାନଙ୍କର ଯେଉଁ ଅନୁରୋଧ ଗୁପ୍ତଚରମାନଙ୍କୁ ପଠାଇବା ନିମନ୍ତେ, ତାହା ସେମାନଙ୍କର ବିଶ୍ୱାସର ଦୁର୍ବଳତାର ପରିଚୟ ଦିଏ ଓ ସେମାନଙ୍କର ଈଶ୍ୱରଙ୍କ ଉପରେ ଭରସାବିହୀନ ଜୀବନର ପରିଚୟ ଦିଏ। ଈଶ୍ୱର ତାହା ପୂର୍ବରୁ ଜାଣିଥିଲେ ଓ ସେ ସେହି ଦେଶ ବିଷୟରେ ସମସ୍ତ କିଛି ଜାଣିଥିଲେ। ତା ନ ହୋଇଥିଲେ ସେ ତାଙ୍କର ଲୋକମାନଙ୍କୁ ସେହି ଦେଶ ଦେବେ ବୋଲି ପ୍ରତିଜ୍ଞା କରିନଥାନ୍ତେ। ମାତ୍ର କ'ଣ ହେଲା? ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ସେହି ପ୍ରାନ୍ତର ମଧ୍ୟରେ 40 ବର୍ଷ ପର୍ଯ୍ୟନ୍ତ ଭ୍ରମଣ କଲେ। ଏହି ବିଷୟରୁ ଆଜି ଆମମାନଙ୍କୁ ମଧ୍ୟ ଏକ ମହାନ ଶିକ୍ଷା ମିଳେ ଯେ ପ୍ରକୃତରେ କ'ଣ ଆମେ ବିଶ୍ୱାସର ସହିତ ଏହି ଜଗତ ମଧ୍ୟରେ ଚାଲୁଛୁ କି? ଆମର ବିଶ୍ୱାସ କ'ଣ ପ୍ରଭୁଙ୍କ ଉପରେ ଅଛି କି? ସେ ଯାହା କହନ୍ତି ତହିଁରେ କ'ଣ ଆମେ ବିଶ୍ୱାସ କରୁ କି? ସେଥିପାଇଁ ଗୀତସଂହିତା 37 ପର୍ବର 5 ପଦ ପ୍ରକାଶ କରେ, ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଜି ଯଦି ଆମେ ଆମ ଜୀବନରେ ସଫଳତା ଲାଭ କରିବାକୁ ଚାହୁଁ, ତାହେଲେ ଆମକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ତାହାଙ୍କଠାରେ ନିର୍ଭର କରିବାକୁ ହେବ।
ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ପ୍ରାନ୍ତର ମଧ୍ୟରେ ଅନେକ ଦୁଃଖ କଷ୍ଟର ମଧ୍ୟ ଦେଇ ଗତି କଲେ। ଆଜି ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ଅବିଶ୍ୱାସ ବା ସନ୍ଦେହ କରୁ, ତାହେଲେ କ୍ଷତି କେବଳ ଆମର ହେବ, ମାତ୍ର ଈଶ୍ୱରଙ୍କର ନୁହେଁ। ତେଣୁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବାକୁ ହେବ ଓ ତଦନୁଯାୟୀ ଜୀବନଯାପନ କରିବାକୁ ହେବ। ତେବେ ଯାଇ ଆମମାନଙ୍କ ଜୀବନରେ ତାହାଙ୍କ ପ୍ରତିଜ୍ଞା ସଫଳ ହେବ। ଆଉ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବାର ଅର୍ଥ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, କାରଣ ସେ ହିଁ ହେଉଛନ୍ତି ଈଶ୍ୱରଙ୍କ ବାକ୍ୟ। କାରଣ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ତେବେ ସେମାନେ ଯେଉଁ 12 ଜଣ ଗୁପ୍ତଚରଙ୍କୁ ପଠାଇଲେ, ସେମାନେ ଇସ୍ରାଏଲ ସନ୍ତାନଗଣର ପ୍ରଧାନ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ବିବରଣୀ ଗ୍ରହଣଯୋଗ୍ୟ ବୋଲି ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଆଉ ସେହି ଦୁଇ ବ୍ୟକ୍ତି ହେଲେ ଯିହୋଶୂୟ ଓ କାଲେବ। ମାତ୍ର ଅନ୍ୟ 10 ଜଣଙ୍କର ବିବରଣୀ ଗ୍ରହଣଯୋଗ୍ୟ ନଥିଲା, କାରଣ ସେମାନେ ସେହି ଦେଶର ଲୋକମାନଙ୍କୁ ଅଧିକ ଶକ୍ତିଶାଳୀ ଦେଖି ଭୟ କଲେ, ମାତ୍ର ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ବିଶ୍ୱାସ ରଖିପାରିଲେ ନାହିଁ। କିନ୍ତୁ ଆମେ ଦେଖୁ ଯେ ଗଣନା 13 ପର୍ବର 30 ପଦରେ ଏହିପରି ଲେଖା ଅଛି, ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ ଆମ୍ଭେମାନେ ଏକାବେଳେକେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମମାନଙ୍କର ଯଥେଷ୍ଟ ବଳ ଅଛି। ଏହା ହିଁ ହେଉଛି ପ୍ରକୃତ ବିଶ୍ୱାସ। କାଲେବଙ୍କର ବିବରଣୀରେ କେବଳ ଯିହୋଶୂୟ ସମ୍ମତି ଜଣାଇଥିଲେ, ମାତ୍ର ଅନ୍ୟ 10 ଜଣ ତାହାଙ୍କର ପ୍ରତିବାଦ କରିଥିଲେ। ତେଣୁ ଆମେ ଦେଖୁଛୁ ଯେ 10 ଜଣ କହୁଅଛନ୍ତି ଆମେ ଏହା କରିପାରିବା ନାହିଁ, ମାତ୍ର 2 ଜଣ କହୁଛନ୍ତି ଆସ ଆମ୍ଭେମାନେ ଉଠିଯାଇ ତାହା ଅଧିକାର କରୁ। ପବିତ୍ର ବାଇବେଲ କହେ, ଅନେକ ଆହୁତ ମାତ୍ର ଅଳ୍ପ ମନୋନୀତ। ପ୍ରକୃତରେ ଈଶ୍ୱର ସଂଖ୍ୟା ଗରିଷ୍ଠତା ଦେଖନ୍ତି ନାହିଁ, ମାତ୍ର ସଂଖ୍ୟା ଲଘୁ ବିଶ୍ୱାସୀମାନଙ୍କୁ ଦେଖନ୍ତି। ସେ ଚାହାନ୍ତି ଆମମାନଙ୍କର ବିଶ୍ୱାସ। ସେଦିନ କାଲେବ ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ଆସ୍ଥା ସ୍ଥାପନ କରିଥିଲେ, କିନ୍ତୁ ସେ ମନୁଷ୍ୟମାନଙ୍କର କଥାକୁ ଶୁଣିନଥିଲେ। ପ୍ରିୟ ବନ୍ଧୁ, ଏହି ଜଗତରେ ଶୟତାନ କୌଣସି ଉତ୍ତମ କାର୍ଯ୍ୟ କରିବାକୁ ଆମକୁ ସୁଯୋଗ ଦିଏ ନା। ସେ ମନ ମଧ୍ୟରେ ଅନେକ ପ୍ରକାରର ସନ୍ଦେହ ଭାବ ଆଣିଦିଏ, ଏପରିକି ଆମମାନଙ୍କର ବିଶ୍ୱାସକୁ ଦୁର୍ବଳ କରିଦେବାକୁ ଚେଷ୍ଟା କରେ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରି ତଦନୁଯାୟୀ ଆଗ ବଢ଼ୁ, ତାହେଲେ ସେ ଲଜ୍ଜିତ ହୁଏ। କିନ୍ତୁ ଆମମାନଙ୍କର ସେହିପରି ଦୃଢ଼ ବିଶ୍ୱାସ ଆବଶ୍ୟକ। ତେଣୁକରି ପ୍ରଥମ ପିତର 5 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଆସନ୍ତୁ ବର୍ତ୍ତମାନ ଆମେ ଗଣନା ପୁସ୍ତକର 14 ପର୍ବ ମଧ୍ୟକୁ ଯିବା। ଏହି 14 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବାକୁ ଇଚ୍ଛା କଲେ ନାହିଁ, ମାତ୍ର ନିଜର ଅବିଶ୍ୱାସ ହେତୁ ପ୍ରାନ୍ତର ମଧ୍ୟରେ ଦୀର୍ଘ 40 ବର୍ଷ କାଳ ଭ୍ରମଣ କଲେ ଓ ଅନେକ ମୃତ୍ୟୁବରଣ କଲେ। ଯଦି ଆମେ ନୂତନ ନିୟମର ଏବ୍ରୀ ପୁସ୍ତକ ତାର 3 ପର୍ବର 17 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା, ତାହେଲେ ସେଠାରେ ମଧ୍ୟ ଏହି ବିଷୟ ନେଇ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ତେଣୁ ଆପଣ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ପ୍ରମାଣ ଦିଏ ଯେ ସେମାନେ ସେମାନଙ୍କର ଅବିଶ୍ୱାସ ହେତୁ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଦେଖନ୍ତୁ, ସେମାନେ କିପରି ନିଜର ପିଲାମାନଙ୍କର ଆଳ ଦେଖାଇ ସେହି ଦେଶକୁ ଯିବା ନିମନ୍ତେ ଅନିଚ୍ଛା ପ୍ରକାଶ କରୁଅଛନ୍ତି। ଗଣନା 14 ପର୍ବର 3 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ଆମମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କିହେତୁ ଏ ଦେଶକୁ ଆଣିଲେ? ଆମମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଦେଖନ୍ତୁ ସେମାନେ କିପରି ଆଳ ଦେଖାଉଛନ୍ତି। ସେମାନେ କହନ୍ତି ଆମମାନଙ୍କର ବାଳକ ଓ ଭାର୍ଯ୍ୟାମାନେ ଲୁଟିତ ହେବେ। କିନ୍ତୁ ଏହା ସେପରି ନଥିଲା। ସେମାନେ ସେହି କିଣାନ ଦେଶକୁ ଯିବେ ନାହିଁ ବୋଲି ଏପରି ଆଳ ଦେଖାଉଥିଲେ। ସେମାନେ ଈଶ୍ୱରଙ୍କୁ ଦୋଷାରୋପ କରନ୍ତି, ସତେ ଯେପରି ଈଶ୍ୱର ସେମାନଙ୍କର ସନ୍ତାନମାନଙ୍କର ଯତ୍ନ ନେଉନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କେଉଁମାନେ ସେହି କିଣାନ ଦେଶରେ ପ୍ରବେଶ କଲେ? ସେମାନଙ୍କର ଏହି ସନ୍ତାନମାନେ, ମାତ୍ର ସେମାନଙ୍କର ପିତାମାତାମାନେ ସେହି ପ୍ରାନ୍ତର ମଧ୍ୟରେ ହିଁ ମୃତ୍ୟୁବରଣ କଲେ। ସେମାନେ ସେହି ଦେଶର ଫଳ ଭୋଗ କରିପାରିଲେ ନାହିଁ। ସେମାନେ ସେହି ଆଶୀର୍ବାଦରୁ ବଞ୍ଚିତ ହେଲେ। କିନ୍ତୁ ଆମେ ଗଣନା 9 ପର୍ବର 4 ପଦରୁ 9 ପଦ ମଧ୍ୟରେ ଲକ୍ଷ୍ୟ କରୁ ଯେ ଯିହୋଶୂୟ ଓ କାଲେବ ଅନ୍ୟ 10 ଜଣ ଗୁପ୍ତଚରମାନଙ୍କ ପରି ସମ୍ବାଦ ଦେଲେ, ମାତ୍ର ସେମାନଙ୍କ ସମ୍ବାଦ ମଧ୍ୟରେ ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ପରିଲକ୍ଷିତ ହୁଏ।
ସେମାନେ ସେହି ଦେଶର ଦୀର୍ଘକାୟ ମନୁଷ୍ୟମାନଙ୍କୁ ଦେଖି ଭୟ ନ କରି ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରିଥିଲେ। ସେଥିପାଇଁ ଯିହୋଶୂୟ ଓ କାଲେବ କହନ୍ତି, ଯେବେ ସଦାପ୍ରଭୁ ଆମମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। ଦେଖନ୍ତୁ ସେମାନଙ୍କର କେତେ ଦୃଢ଼ ବିଶ୍ୱାସ। ସେହି ଦେଶର ଲୋକେ ଅତି ବଳିଷ୍ଠ ଓ ଦୀର୍ଘକାୟ ହେଲେ ମଧ୍ୟ ଈଶ୍ୱରଙ୍କ ଶକ୍ତି ନିକଟରେ ସେମାନେ ଯେ ପରାଜିତ ହେବେ, ଏହା ସେଦିନ ଯିହୋଶୂୟ ଓ କାଲେବ ଅନୁଭବ କରିପାରିଥିଲେ। ମାତ୍ର ଅନ୍ୟ 10 ଜଣ ସେହି ବିଷୟ ଅନୁଭବ କରିପାରିନଥିଲେ, କାରଣ ସେମାନେ ଈଶ୍ୱରଙ୍କ ଶକ୍ତି ତଥା ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ଭରସା କରିପାରିନଥିଲେ, ଯଦ୍ୱାରା ସେମାନେ ସମସ୍ତ ଇସ୍ରାଏଲୀୟମାନଙ୍କୁ ମଧ୍ୟ ଭୟଭୀତ କରାଇଲେ, ଯାହାଫଳରେ ସେମାନେ ସେହି ଦେଶର ଲୋକମାନଙ୍କୁ ଭୟ କରି ସେଠାକୁ ଯିବା ନିମନ୍ତେ ଚାହିଁଲେ ନାହିଁ। ତେଣୁ ଈଶ୍ୱର ମଧ୍ୟ ସେମାନଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଏହି ଜଗତରେ ସଫଳତା ଲାଭ କରିବାକୁ ଚାହାନ୍ତି ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ଚାହାନ୍ତି, ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆଗେଇ ଚାଲନ୍ତୁ ଓ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ଆପଣ ଶୟତାନର ସମସ୍ତ ବାଧାବିଘ୍ନ ତଥା ପ୍ରତିବନ୍ଧକକୁ ଏଡ଼ି ଆଗ ବଢ଼ି ଯାଇପାରିବେ। ସେ ଆପଣଙ୍କର ସହାୟ ହେବେ। ଏହାପରେ ଏହି 14 ପର୍ବର ପରବର୍ତ୍ତୀ ଅଂଶରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଈଶ୍ୱର ସେମାନଙ୍କର ସମସ୍ତ ପ୍ରକାର ବଚସା ଓ ଅଭିଯୋଗ ନିମନ୍ତେ ଅତ୍ୟନ୍ତ ଦୁଃଖିତ ହେଲେ ଓ ସେମାନଙ୍କୁ ସେହି ପ୍ରାନ୍ତର ମଧ୍ୟରେ ବିନାଶ କରି ସେମାନଙ୍କର ସନ୍ତାନମାନଙ୍କୁ ସେହି ପ୍ରତିଜ୍ଞାତ ଦେଶର ଅଧିକାରୀ କରାଇଲେ ଓ ତାହାଙ୍କର ପ୍ରତିଜ୍ଞାକୁ ସଫଳ କଲେ। କିନ୍ତୁ ଆମେ ଦେଖୁ ଯେ ମୋଶା ଇସ୍ରାଏଲ ସନ୍ତାନଗଣର ଏହି ପ୍ରକାର କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ, ଯାହାକି ଗଣନା 14 ପର୍ବର 13 ପଦରୁ 21 ପଦ ମଧ୍ୟରେ ପାଠ କଲେ ଆମେ ଜାଣିପାରିବା। ମୋଶା ଈଶ୍ୱରଙ୍କୁ ସ୍ମରଣ କରାଇ ଦିଅନ୍ତି ତାହାଙ୍କର ପ୍ରତିଜ୍ଞା ବିଷୟରେ। ସେ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି ସେହି ପ୍ରତିଜ୍ଞା ଇସ୍ରାଏଲ ସନ୍ତାନଗଣ ପ୍ରତି ସଫଳ କରିବା ନିମନ୍ତେ ଓ ଈଶ୍ୱର ତାଙ୍କର ନିବେଦନ ଶୁଣି ଇସ୍ରାଏଲ ସନ୍ତାନଗଣଙ୍କୁ ସେହି କିଣାନ ଦେଶରେ ପ୍ରବେଶ କରାଇବା ନିମନ୍ତେ ରାଜି ହେଲେ। ତେଣୁ ଗଣନା 14 ପର୍ବର 20 ପଦରେ ଈଶ୍ୱର ମୋଶାଙ୍କୁ କହନ୍ତି, ଆମ୍ଭେ ତୁମ୍ଭର ବାକ୍ୟ ପ୍ରମାଣେ କ୍ଷମା କଲୁ। କିନ୍ତୁ ସେ ଏହାର ପରବର୍ତ୍ତୀ ଅଂଶରେ ଭାବବାଣୀ ପ୍ରକାଶ କରନ୍ତି ଯେ ସେମାନେ ଆମମାନଙ୍କର ସମସ୍ତ ଅଲୌକିକ ଶକ୍ତିର କାର୍ଯ୍ୟ ଦେଖିଲେ ହେଁ ଆମ୍ଭ ପ୍ରତି ବିଶ୍ୱାସ କରିନଥିବାରୁ ସେମାନେ ଏହି ପ୍ରାନ୍ତର ମଧ୍ୟରେ ମରିବେ। ମାତ୍ର ଯିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଛଡ଼ା ଆଉ କେହି ତହିଁରେ ପ୍ରବେଶ କରିବେ ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣର ବାଳକଗଣ ତହିଁ ମଧ୍ୟରେ ପ୍ରବେଶ କରିବେ। ଏବଂ ଈଶ୍ୱର ତାଙ୍କର ଏହି ବାକ୍ୟ ଅନୁସାରେ ମଧ୍ୟ ସମସ୍ତ ବିଷୟ ସଫଳ କଲେ। ଇସ୍ରାଏଲ ସନ୍ତାନଗଣର ବାଳକଗଣ ଯଦିଓ ସେହି କିଣାନ ଦେଶରେ ପ୍ରବେଶ କଲେ, ମାତ୍ର ସେମାନେ ସେମାନଙ୍କର ପିତାମାତାଙ୍କର ଈଶ୍ୱରବିହୀନ ଜୀବନ ଲାଗି ସେହି ପ୍ରାନ୍ତର ମଧ୍ୟରେ 40 ବର୍ଷ ପର୍ଯ୍ୟନ୍ତ ଭ୍ରମଣ କଲେ। ତେଣୁ ଆମେ ଦେଖୁ ଯେ ଯେଉଁ 10 ଜଣ ଗୁପ୍ତଚର ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନଙ୍କ ସହିତ ସେମାନଙ୍କର ସମସାମୟିକ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ସେହି ପ୍ରାନ୍ତର ମଧ୍ୟରେ ମଲେ। ସେମାନେ ମହାମାରୀ ଦ୍ୱାରା ମୃତ୍ୟୁବରଣ କଲେ। ଏହାପରେ ଗଣନା 14 ପର୍ବର 39ରୁ 45 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଯେତେବେଳେ ଈଶ୍ୱର ସେମାନଙ୍କୁ ସେହି ଦେଶକୁ ନେବା ପାଇଁ ଚାହିଁଲେ, ସେତେବେଳେ ସେମାନେ ଗଲେ ନାହିଁ। ମାତ୍ର ଯେତେବେଳେ ପ୍ରାନ୍ତର ଆଡ଼କୁ ସେମାନେ ମୁଖ ଫେରାଇଲେ, ସେମାନେ ଶତ୍ରୁମାନଙ୍କୁ ଦେଖି ଅଧିକ ଭୟଭୀତ ହେଲେ ଓ ସେମାନେ ପୁନର୍ବାର ସେହି ଦେଶକୁ ଯିବା ପାଇଁ ଇଚ୍ଛା କଲେ। ଓ ଯେତେବେଳେ ଈଶ୍ୱରଙ୍କର ଅବାଧ୍ୟ ହୋଇ ନିଜ ଇଚ୍ଛାରେ ଯିବାକୁ ଚାହିଁଲେ, ସେତେବେଳେ ସେମାନେ ମୋଶାଙ୍କର କଥା ଅମାନ୍ୟ କରି ସେହି ଅମାଲିକୀୟ ଓ କିଣାନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲେ। ମାତ୍ର ସେମାନେ ପରାସ୍ତ ଓ ବିଫଳ ହେଲେ, ଯେହେତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ ନାହିଁ, ମାତ୍ର ଆପଣାମାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ। ପ୍ରକୃତରେ ଆମେ ଯଦି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ, ତାହେଲେ ଆମମାନେ ବିଫଳ ହେବା। ସେଦିନ ଯେପରି ଇସ୍ରାଏଲ ସନ୍ତାନଗଣ ଶତ୍ରୁ ସମ୍ମୁଖରେ ପରାଜିତ ହେଲେ, ଆମ୍ଭେମାନେ ମଧ୍ୟ ସେହିପରି ପରାଜୟର ସମ୍ମୁଖୀନ ହେବା। ତେଣୁ ଆମେ ଯଦି ଚାହୁଁ ଯେ ଈଶ୍ୱର ଆମ ସହିତ ରୁହନ୍ତୁ ବୋଲି, ତାହେଲେ ଆମେ ଈଶ୍ୱରଙ୍କର ବାଧ୍ୟ ହୋଇ ତାହାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ତେଣୁ ଆମେ ଦେଖୁ ଯେ ଈଶ୍ୱର ଏହି ଗଣନା ପୁସ୍ତକର 14 ପର୍ବରେ ଯାହା ଘଟାଇବେ ବୋଲି ଭାବବାଣୀ ପ୍ରକାଶ କରିଥିଲେ, ତାହା ସେ ଏହି ପ୍ରକାରେ ଗୋଟିଏ ପରେ ଗୋଟିଏ ସଫଳ କରିବାକୁ ଯାଉଅଛନ୍ତି। କିନ୍ତୁ ଏହି ଦୀର୍ଘ 40 ବର୍ଷର ଇତିହାସ ସମ୍ପର୍କରେ କୌଣସି ସବିଶେଷ ବିବରଣୀ ବାଇବଲ ପ୍ରଦାନ କରେ ନାହିଁ। ଏହି ଦୀର୍ଘ 40 ବର୍ଷର ଇତିହାସ ସମ୍ପର୍କରେ ବାଇବଲ ନୀରବ, କିନ୍ତୁ କେତେକ ଘଟଣା ନେଇ ବାଇବଲ ତାହା ପ୍ରକାଶ କରେ, ମାତ୍ର ଏହା ସେହି 40 ବର୍ଷର ଇତିହାସ ସହିତ ବର୍ଣ୍ଣନା କରାଯାଏ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ସମସ୍ତ ବର୍ଷଗୁଡ଼ିକର ମୌଳିକ ବିଶେଷତ୍ୱକୁ ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି। ଗଣନା ପୁସ୍ତକ 33 ପର୍ବରେ ଇସ୍ରାଏଲ ସନ୍ତାନଗଣର ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ନେଇ ଏକ ଧାରା ବିବରଣୀ ପ୍ରଦାନ କରାଯାଇଅଛି, କିନ୍ତୁ ଏହି ବର୍ଷଗୁଡ଼ିକର ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଆମେ ବାଇବଲର ଆଉ କେତେକ ଅଂଶରୁ ଏହି ଦୀର୍ଘ 40 ବର୍ଷର ଇତିହାସ ମଧ୍ୟରୁ କେତେକ ଘଟଣା ମଧ୍ୟ ଦେଇ ଜାଣିବାକୁ ପାରୁ ଯେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିପାରିଲେ ନାହିଁ। ଯିହୋଶୂୟ ପୁସ୍ତକର 5 ପର୍ବରେ ଆମେ ଦେଖିବାକୁ ପାରୁ ଯେ ଇସ୍ରାଏଲ ସନ୍ତାନଗଣ ଏହି ସମୟ ମଧ୍ୟରେ ସେମାନଙ୍କ ସନ୍ତାନମାନଙ୍କର ଲିଙ୍ଗାଗ୍ର ଚର୍ମ ଛେଦନ କଲେ ନାହିଁ, ଯାହାକି ସେମାନଙ୍କ ନିମନ୍ତେ ସୁନ୍ନତ ବିଧି ରୂପେ ଈଶ୍ୱରଙ୍କ ଦତ୍ତ ବ୍ୟବସ୍ଥା ଥିଲା। ଏହାପରେ ଆମୋସ ପୁସ୍ତକର 5 ପର୍ବର 25 ପଦରେ ଦେଖିବାକୁ ପାରିବେ ଯେ ସେମାନେ ଏହି ସମୟ ମଧ୍ୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ପ୍ରଭୃତି ଉତ୍ସର୍ଗ କଲେ ନାହିଁ। କେବଳ ସେତିକି ନୁହେଁ, ଯଦି ଆମେ ଆମୋସ ପୁସ୍ତକ 5 ପର୍ବର 26 ପଦ ପାଠ କରିବା, ତାହେଲେ ଜାଣିପାରିବା ଯେ ସେମାନେ ଏହି ସମୟ ମଧ୍ୟରେ ପ୍ରତିମା ପୂଜା ମଧ୍ୟ କଲେ। ତେଣୁ ଆମେ ଦେଖୁ ଯେ ଏହି 40 ବର୍ଷର ସମୟସୀମା ମଧ୍ୟରେ ସେମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ନଥିଲେ। ପ୍ରିୟ ବନ୍ଧୁ, ଆଜି ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଆମେ ଯେପରି ବିଶ୍ୱାସରେ ସ୍ଥିର ରହି ଈଶ୍ୱରଙ୍କର ଇଚ୍ଛାନୁମୋଦିତ ଜୀବନଯାପନ କରୁ, ତାହା ସେ ଚାହାନ୍ତି। ତାହେଲେ ଆମେ ତାହାଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଆସନ୍ତୁ ବର୍ତ୍ତମାନ ଆମେ ଗଣନା ପୁସ୍ତକର 15 ପର୍ବ ମଧ୍ୟକୁ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଇସ୍ରାଏଲ ସନ୍ତାନଗଣର ବିଫଳତା ଈଶ୍ୱରଙ୍କ ଆଶୀର୍ବାଦକୁ ବିଳମ୍ବରେ ଆଣିଲା, ମାତ୍ର ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପଣ୍ଡ କରିଦେଲା ନାହିଁ। ଆପଣ ଦେଖିବେ ଯେ କାଦେଶ ବର୍ଣ୍ଣେୟରେ ଈଶ୍ୱର ସେମାନଙ୍କୁ ସେହି କିଣାନ ଦେଶକୁ ନେବା ପରିବର୍ତ୍ତେ ସେମାନଙ୍କୁ ପ୍ରାନ୍ତର ଆଡ଼କୁ ଫେରାଇ ନେଲେ। ସେମାନେ ସେହି ପ୍ରାନ୍ତର ମଧ୍ୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଲେ। ସେମାନେ ବଚସା କରିବାକୁ ଲାଗିଲେ। ସେମାନଙ୍କର ହାସ୍ୟ କ୍ରନ୍ଦନରେ ପରିଣତ ହେଲା ଓ ସେମାନଙ୍କ ସୁଖ ଦୁଃଖରେ ପରିଣତ ହେଲା। ସେମାନଙ୍କର ଗାୟନ ବିଳାପରେ ପରିଣତ ହେଲା। କାହିଁକି? ଯେହେତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ ନାହିଁ କି ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ। ମାତ୍ର ଈଶ୍ୱର ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ନିରୂପିତ ସମୟରେ ସମସ୍ତ ବିଷୟ ସଫଳ କଲେ। ଦେଖନ୍ତୁ, ଗଣନା 15 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ କୁହ, ଆମେ ତୁମମାନଙ୍କୁ ଯେଉଁ ଦେଶ ଦେବା, ତୁମେମାନେ ଆପଣାମାନଙ୍କ ସେହି ନିବାସ ଦେଶରେ ଯେତେବେଳେ ପ୍ରବେଶ କରିବ। ଏଠାରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟ ସଫଳ ହେବାକୁ ଯାଉଅଛି। ଈଶ୍ୱର ଯେ ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ସଫଳ କରିବାକୁ ଯାଉଅଛନ୍ତି, ତାହା ସେ ପ୍ରକାଶ କରନ୍ତି। ସେ କହନ୍ତି, ଯେତେବେଳେ ତୁମେମାନେ ସେହି କିଣାନ ଦେଶରେ ପ୍ରବେଶ କରି ତାହା ଅଧିକାର କରିବ, ସେତେବେଳେ ତୁମମାନଙ୍କର ପିତୃପୁରୁଷମାନେ ଯାହା କରିବା ନିମନ୍ତେ ବିଫଳ ହେଲେ, ତାହା ତୁମେମାନେ ସାଧନ କରିବ। ପ୍ରଥମେ ସେ ତାହାଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବା ନିମନ୍ତେ ସେମାନଙ୍କୁ କହନ୍ତି, ଯାହା ସେମାନଙ୍କର ପିତୃପୁରୁଷ ସାଧନ କରିବା ନିମନ୍ତେ ବିଫଳ ହୋଇଥିଲେ, ଯେଉଁ ବଳିଦାନ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ। ଏହାପରେ ଗଣନା 15 ପର୍ବର 24ରୁ 26 ପଦରେ ଈଶ୍ୱର ଭ୍ରାନ୍ତିଜନକ ପାପ ନିମନ୍ତେ ବଳିଦାନ ଉତ୍ସର୍ଗ କରିବାକୁ କହନ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ଭ୍ରାନ୍ତିରେ ପାପ କରେ, ସେ ସେହି ପାପ ନିମନ୍ତେ ବଳି ଉତ୍ସର୍ଗ କରିବ। ଏହାପରେ 15 ପର୍ବର 32ରୁ 36 ପଦ ମଧ୍ୟରେ ବିଶ୍ରାମ ବାର ଲଙ୍ଘନ କରିବା ଦୋଷରେ ମୃତ୍ୟୁଦଣ୍ଡ ଦିଆଯିବା ନେଇ ପ୍ରକାଶ କରାଯାଏ, ଯାହାକି ସେମାନଙ୍କର ପିତୃପୁରୁଷମାନେ ଲଙ୍ଘନ କରିବା ଦ୍ୱାରା ମୃତ୍ୟୁଭୋଗ କଲେ। ଏହାପରେ ଗଣନା 15 ପର୍ବର 37ରୁ 41 ପଦ ମଧ୍ୟରେ ନୀଳ ଫିତାର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଏକ ସ୍ୱର୍ଗୀୟ ରଙ୍ଗ ଓ ଏହି ଫିତାକୁ ସେମାନେ ସେମାନଙ୍କର ବସ୍ତ୍ରରେ ବ୍ୟବହାର କରିବାକୁ ଥିଲା, ନିଜକୁ ଈଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ଜାତି ଭାବେ ଉପସ୍ଥାପିତ କରିବା ନିମନ୍ତେ। ଈଶ୍ୱର ଆଜି ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ସେ ଚାହାନ୍ତି ଆମେ ଯେପରି ଏହି ଜଗତ ମଧ୍ୟରେ ପୃଥକୀକୃତ ଜୀବନ କାଟି ଓ ଈଶ୍ୱରଙ୍କର ଆଜ୍ଞା ପାଳନ କରି ତାହାଙ୍କର ପବିତ୍ରତା ରକ୍ଷା କରୁ। କିନ୍ତୁ ଏହି ଜଗତରେ ଆଜି ଆମେ କିପରି ଜୀବନ କାଟୁଅଛୁ? ଆମେ କ'ଣ ନିଜର କାର୍ଯ୍ୟକଳାପ ଦ୍ୱାରା ଈଶ୍ୱରଙ୍କୁ ଗୌରବ ଦେଇପାରୁଛୁ? ଆମେ କ'ଣ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିପାରୁଛୁ? ଆମେ କ'ଣ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରୁଛୁ? କିନ୍ତୁ ମୁଁ ଜାଣେ ଆମେ ନିଜ ଶକ୍ତିରେ ସେପରି କରିପାରିବା ନାହିଁ, କାରଣ ଆମେ ଦୁର୍ବଳ ମନୁଷ୍ୟ। କିନ୍ତୁ ଯିଏକି ଏହି ସମସ୍ତ ଆମମାନଙ୍କ ନିମନ୍ତେ ସାଧନ କଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ, ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଓ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରିବା। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଯେପରି ଆମମାନେ ତାହାଙ୍କ ନିମନ୍ତେ ପାପରୁ ପୃଥକୀକୃତ ଜୀବନଯାପନ କରି ତାହାଙ୍କର ପବିତ୍ରତା ରକ୍ଷା କରୁ। କିନ୍ତୁ ଯଦି ଆମମାନେ ପାପକୁ ପ୍ରେମ କରି ସେହି ପାପରେ ହିଁ ଲିପ୍ତ ରହୁ, ତାହେଲେ ସମୟ ଆସିବ ସେ ଈଶ୍ୱରଙ୍କର ବିଚାର ଆସି ଆମମାନଙ୍କ ଉପରେ ଉପସ୍ଥିତ ହେବ। ଆଉ ସେହି ବିଚାର ହେଉଛି ଅନନ୍ତ ନରକ, ଯାହାକି ଅନନ୍ତକାଳ ଆମମାନେ ନରକ ଯନ୍ତ୍ରଣାରେ ଛଟପଟ ହେବା। କିନ୍ତୁ ଈଶ୍ୱର ପ୍ରେମମୟ, ଆଉ ସେ ଚାହାନ୍ତି ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଯାହାକି ଖ୍ରୀଷ୍ଟଙ୍କଠାରେ ଅଛି। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ, ଈଶ୍ୱରଙ୍କର ସହଭାଗିତା ଲାଭ କରୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଜୀବନରେ ଅଭିବୃଦ୍ଧି ହୋଇଥିବେ। ମୋଶା ଯେଉଁ ଲୋକମାନଙ୍କୁ ପ୍ରତିଜ୍ଞା ଦେଶକୁ କଢ଼ାଇ ଆଣୁଥିଲେ, ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନଥିଲେ। ସେମାନେ ପୂର୍ବ ପରି ଦାସସ୍ଥ ଅବସ୍ଥାରେ ରହିବା ନିମନ୍ତେ ବାଞ୍ଛା କରୁଥିଲେ। ସେମାନେ କେବଳ କ୍ଷଣିକ ସୁଖ ସୁବିଧା ପାଇବା ପାଇଁ ଇଚ୍ଛା କରୁଥିଲେ। ଈଶ୍ୱର ଯେଉଁ ସମସ୍ତ ଆଶୀର୍ବାଦ ତାଙ୍କ ନିମନ୍ତେ ରଖିଛନ୍ତି, ତାକୁ ଦେଖିପାରିନଥିଲେ। ଯେଉଁମାନେ ଦେଶ ଅନୁସନ୍ଧାନ ନିମନ୍ତେ ଯାଇଥିଲେ, ସେମାନେ ନିଜକୁ ସେମାନଙ୍କ ସହିତ ତୁଳନା କରିବା ନିମନ୍ତେ ଆରମ୍ଭ କଲେ ଓ ଭୟଭୀତ ହେଲେ। ଅନ୍ୟମାନଙ୍କ ମନରେ ମଧ୍ୟ ଭୟଜାତ କରାଇଲେ। ଆଜି ଆମ କଥାବାର୍ତ୍ତା ଅନ୍ୟମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି? ଆମେ କ'ଣ ଅନ୍ୟମାନଙ୍କର ଉତ୍ସାହର କାରଣ ହୋଇପାରିଛୁ? ଆଜି ଆମ ଭରସା କାହା ଉପରେ? ଈଶ୍ୱରଙ୍କ ଉପରେ ଅବା ଆମ ନିଜ ବାହୁବଳ ଉପରେ? ଆଜି ତ ଆମର ସମୟ ଶେଷ ହୋଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ତୁମେ ବାକ୍ୟ ରୂପେ ଈଶ୍ୱର ହୋଇ ସବୁବେଳେ ତୁମରି ବାକ୍ୟ ଦ୍ୱାରା ଉତ୍ତମ ପରାମର୍ଶ ତୁମେ ଦେଇଥାଅ। ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଯେପରି ତୁମରି ସେହି ପ୍ରତିଜ୍ଞା ଦେଶରେ ପ୍ରବେଶ କରିପାରିବୁ, ସେହି ପ୍ରକାର ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଭୁବନ ରଞ୍ଜନ ହିଆଲ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।